ଆବାସ, କିଏ ରଖିଛି ବିଶ୍ୱାସ, କିଏ ହେଉଛି ନିରାଶ। ଗରିବ ବେସାହାରା ଲୋକଙ୍କ ପାଇଁ ସରକାର ଯୋଗାଇ ଦେଇଛନ୍ତି ଘର। ହେଲେ ଏପଟେ ଗରିବ ଲୋକଙ୍କୁ ଠକି ଚାଲିଛନ୍ତି ପ୍ରଶାସନ, ଯେଉଁଥିପାଇଁ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ୱାର୍କ ଅର୍ଡର ପାଇବା ପରେ ମଧ୍ୟ କରିପାରୁନାହାନ୍ତି ଘର। ଫଳରେ ଆଜି ଭଙ୍ଗା କୁଡ଼ିଆରେ ବିତୁଛି ଏହି ଅସହାୟଙ୍କ ଜୀବନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ଏମ୍ଭି 100 ଗ୍ରାମରେ। ଏମ୍ଭି 100 ଗ୍ରାମର ଏ ହେଉଛନ୍ତି ଗୀତା ସନା। ପୁଅ ଓ ଝିଅକୁ ନେଇ ତାଙ୍କ ପରିବାର। ସ୍ୱାମୀ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲି ଯାଇଥିବା ବେଳେ ପର ଘରେ ଗୀତା ବାସନ ମାଜିବା ସହ ପୁଅ ଝିଅ କୁଲି ମଜୁରୀ କରି ଭଙ୍ଗା ଦଦରା ଘରେ ନିଜର ଜୀବନ ଅତିବାହିତ କରୁଛନ୍ତି। ତେବେ ସରକାରଙ୍କ ଆବାସ ଗୃହ ଯୋଜନାରେ ଗରିବ ଲୋକଙ୍କୁ ଆବାସ ଗୃହ ମିଳିବା କଥା। ଏହି କଥା ଗ୍ରାମବାସୀଙ୍କ ଠାରୁ ଜାଣିବା ପରେ ଗୀତା ଆବାସ ଗୃହ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ପରେ ଗୀତାଙ୍କ ନାମରେ ୱାର୍କ ଅର୍ଡର ମଧ୍ୟ ମିଳିଥିଲା। କିନ୍ତୁ ୱାର୍କ ଅର୍ଡର ପାଇବାର 3 ମାସ ବିତି ଯାଇଥିଲେ ମଧ୍ୟ ଗୃହ ନିର୍ମାଣ ପାଇଁ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନ ଆସିବାରୁ ସେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଆମେ ୱାର୍କ କାର୍ଡ଼ ପାଇଥିଲେ, ପାଇକି ଆମେ ୱାର୍କ କାର୍ଡ଼ ପାଇକି ପଇସା ମାଗିଥିଲେ। ସାର୍ ପାଖରେ ଯାଇକରି, BLW ପାଖରେ ଯାଇକରି ପଇସା ମାଗିଲି। କେତେ ଇଆଡ଼େ ସିଆଡ଼େ ବୁଲିଥିଲେ, କିଏ ପଇସା ମୋତେ ଦେଇନି। କହିନି ନାଇଁ, ଆମେ ମିଳିବନି, ତୁମର ନାଇଁ ଘର, ତୁମର ନାଇଁ।
ଆମ ଘର ଆସିଛି ଆଉ ୱାୟାର କାର୍ଡ଼ ବି ମିଳିଛି, ଗୋଟେ ମାସ ଖଣ୍ଡେ ହେଇଛି। ତାପରେ ଆମେ ଯାଇଥିଲି ବ୍ଲକରେ ଆଉ ପଞ୍ଚାୟତରେ ଗଲି। ତାପରେ ସମସ୍ତେ କହୁଛି ଆମ ଘର ଫର କିଛି ଆସିନି, ଆମ ପଇସା ବି ନାହିଁ, କିଛି ନାହିଁ, ୱାୟାର କାର୍ଡ଼ ହେଉଛି ଖାଲି। ଆଉ ସେମାନେ ଗଲେ କହୁଛି ଆମକୁ କିଛି ମିଳିବନି ବୋଲି କହୁଛି। ଆମେ ଗରିବ ଲୋକ, ଟିକେ ଆମକୁ ଟିକେ ସାହାଯ୍ୟ କର।
ପଞ୍ଚାୟତ ଠାରୁ ବ୍ଲକକୁ ଦୌଡ଼ି ଦୌଡ଼ି ଥକିଗଲେ ମଧ୍ୟ ଗୀତାଙ୍କ କଥାକୁ କେହି ଶୁଣୁନାହାନ୍ତି। ତେବେ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆମେ ଗୀତାଙ୍କ ସମସ୍ୟାକୁ ନେଇ କୋରକୋଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲୁ। ଆମଠାରୁ ବିଡିଓ ମହାଶୟ ସବୁ କଥା ଶୁଣିବା ପରେ ଏହାର ତଦନ୍ତ କରି ଯୁଦ୍ଧକାଳୀନ ଭିତ୍ତିରେ ଗୀତାଙ୍କୁ ଆବାସ ଗୃହ ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନଜରକୁ ଆସିଲାଣି, ମୁଁ ଏହାକୁ ତଦନ୍ତ କରି ଦେଖିଦେବି ହେଇଛି କ'ଣ ପ୍ରକୃତରେ ଘଟଣାଟା। ମୁଁ ଏବେଠୁ ବିଆର୍ସିକୁ ଅଲରେଡ଼ି ପଠାଇ ସାରିଲିଣି ସେ ଆଧାର କାର୍ଡ଼ଟା, ଇଏ ତାଙ୍କର ଡିଟେଲଟା। ଯେତେ ଶୀଘ୍ର ଆସି ଆଜି ବସାଇକି ମୁଁ ସେଇଟା ଚେକ୍ କରିବି ହେଇଛି କ'ଣ କମ୍ପ୍ୟୁଟରରେ। ତାପରେ ଆମେ ଯେତେବେଳେ ଅନଲାଇନ୍ ଚେକ୍ କରିଦେଲା ପରେ ମୁଁ କହିପାରିବି ହେଇଛି କ'ଣ।
ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।